ଦେଖ, କେହି କାହାକୁ ଟକ୍କର ଦଉନାହାନ୍ତି। ସମସ୍ତେ ପରିଶ୍ରମ କରୁଛନ୍ତି ସିନେମା ପାଇଁ। ସମସ୍ତେ ସବୁ ଫିଲ୍ମ ଦେଖିବା ଉଚିତ।
କିଛି ଲୋକ ଫିଲ୍ମ ନ ଦେଖି ମଧ୍ୟ ରିଭ୍ୟୁ ଦେଇ ଦିଅନ୍ତି ଘରେ ବସିକି, ଫିଲ୍ମ ଭଲ।
ନାଇଁ, ସମସ୍ତେ ଦେଖିବା ଉଚିତ, ସବୁ ସିନେମା ଦେଖିବା ଉଚିତ। ସମସ୍ତେ ରିଭ୍ୟୁ କରିବା ପୂର୍ବରୁ ମଧ୍ୟ ଦେଖିକି ଠିକ ଜିନିଷ କହିବା ଉଚିତ, ଭୁଲ ଜିନିଷ ମଧ୍ୟ କହିବା ଉଚିତ, କିନ୍ତୁ ସମସ୍ତେ ପ୍ରଥମେ ଦେଖିବା ଉଚିତ।
ଦଶହରା ଯିଏ ଟିକେଟ କାଟିକି ଆସିବ, ତା ଟିକେଟ ପଇସା ବୁଡ଼ିବନି ତ?
Definitely not. କେବେ ବି ଏଇ ଫିଲ୍ମ ଆପଣ ଯଦି ଦେଖିବେ, କେବେ ମଧ୍ୟ ଏହା ଭାବିବେନି ଯେ ମୁଁ ମୋର ସମୟ କିମ୍ବା ପଇସା ୱେଷ୍ଟ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଯେତିକି ବି ଇନଭେଷ୍ଟ କରିବେ, ସେତିକି ସମୟ ଏବଂ ସେତିକି ପଇସାର ରିଟର୍ନ ଆପଣଙ୍କୁ ଏଇ ଫିଲ୍ମ ଦେବ।
ମାର୍କେଟ ଘାଣ୍ଟିବ କି ଭିଲେନ?
ହଁ, ମାର୍କେଟ ଘାଣ୍ଟିଆ ଅଲରେଡି ଷ୍ଟାର୍ଟ ହେଲାଣି। ପ୍ରଥମ କଥା, ଭିଲେନ ଫିଲ୍ମଟା ଆମେ ଯେତେ ପରିଶ୍ରମ କରିଥିଲୁ, ଆଜି ସେଇ ପରିଶ୍ରମ ଆଉ ଲାଗୁଛି ଯେ ହଁ, ଯାହା ହଉ, ଯେତିକି ପରିଶ୍ରମ କରିଥିଲୁ, ଲୋକମାନଙ୍କର ଭଲ ପାଇବା ଦେଖିକି ଆଉ ଲାଗୁନି ସେଇ ପରିଶ୍ରମ ପରିଶ୍ରମ ଭଳିଆ। ଏନ୍ଜୟ କରୁଛୁ ଏବେ। ସବୁ ଦର୍ଶକମାନଙ୍କୁ ଏହା କହିବା ଯେ ଭିଲେନ ଫିଲ୍ମଟା ଦଶହରା ମାହୋଲରେ ଯେମିତି ସିନେମା ଦରକାର, ସେଇଭଳିଆ ସିନେମାଟା ହେଇଛି। ଆପଣମାନେ ଏ ଫିଲ୍ମ ଜରିଆରେ ଦଶହରାକୁ ଏନ୍ଜୟ କରନ୍ତୁ। ଏ ଫିଲ୍ମରେ ବହୁତ ଫାଇଟ୍, ଇମୋସନ, ଡ୍ରାମା, ବହୁତ ସୁନ୍ଦର ସୁନ୍ଦର ଗୀତ, ଯୋଉଟା କି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଥାଏ ଗୋଟେ ଫିଲ୍ମରେ, ସେଇଟା ପୁରାପୁରି ଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଦେଖିକି ଏନ୍ଜୟ କରିବେ।
ଅର୍ଧେନ୍ଦୁ ପ୍ରାୟ ବାଛିକି ଫିଲ୍ମ କରନ୍ତି। ତ ଏ ଫିଲ୍ମ ମଧ୍ୟ ଗୋଟେ ଟିଜର ଦେଖିଲେ ଜଣା ପଡୁଛି ଗୋଟେ ଧୁମଧଡ଼ାସ ଫିଲ୍ମ ହେଇଛି, ଯୋଉଟା କି ୟଙ୍ଗ ମାସକୁ ପସନ୍ଦ ଆସିବ।
ଆଉ ନିଶ୍ଚିନ୍ତ ଏଇଟା ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଯେହେତୁ କାହାଣୀଟା, ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଯେକୌଣସି ଲୋକ ନିଜକୁ ରିଲେଟ୍ କରିପାରୁଥିବେ, ପଲିଟିକାଲି ହଉ କି ସେଇଭଳିଆ ନର୍ମାଲ କେମିତି ଚାଲୁଛି ଆଜିକାଲି ଦୁନିଆର ରାଜନୀତି, ସେଇ ସବୁ ଜିନିଷ ଯୋଉମାନେ ନିଜକୁ ସେ ଭିତରେ ଇନଭଲ୍ଭ ରଖିଥିବେ, ନିଶ୍ଚିନ୍ତ ଭାବେ ସେ ସିନେମାଟା ସେମାନଙ୍କୁ ଦେଖିବା ଦରକାର। କାହିଁକି ନା ଲାଇଫରେ କ'ଣ କେତେବେଳେ କୋଉ ରାସ୍ତାରେ ଗଲେ କେମିତି ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡେ, ପୁଣି ଥରେ ସେଇ ଭିତରୁ କେମିତି ବାହାରକୁ ବାହାରେ, ତ ସେଇ ସବୁ ଜିନିଷ ଏଇ ଫିଲ୍ମରେ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟା।